ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ଏକ ନୂତନ ଭିଡ଼ିଓ, ନୂତନ ବାର୍ତ୍ତା ସହ ସ୍ୱାଗତ। ପ୍ରତ୍ୟେକ ଦିନ ଦେଖିବେ, ଏବେ କିଛି ଦିନ ଧରି ଯେଉଁ ଲଗାତାର SOTET ବା ସ୍ପେଶାଲ OTET ବିଷୟରେ ଆଲୋଚନା ହେଉଛି, ତର୍ଜମା ହେଉଛି, କେତେବେଳେ ପରୀକ୍ଷା ନେଇକି ଶିକ୍ଷକ ମହଲରେ ତୀବ୍ର ଅସନ୍ତୋଷ ଦେଖାଯାଉଛି, ତ ପୁଣି କେତେବେଳେ ଆପ୍ଲାଏ କରିବା ପାଇଁ ମଧ୍ୟ ଅନେକ ଜାଗାରେ କିଛି କିଛି ଭିତ୍ତିହୀନ ଅଭିଯୋଗ ଆସିଛି। ତା ସହିତ ଆପଣମାନେ ଜାଣିଛନ୍ତି, ପଦୋନ୍ନତି ପାଇଁ ବାଧ୍ୟତାମୂଳକ ନୁହେଁ OTET, ଏକୁ ମଧ୍ୟ ନେଇକି ଅନେକ ବ୍ଲକରେ, ଜିଲ୍ଲାରେ ମଧ୍ୟ ଦାବିପତ୍ର ଦିଆଗଲାନି ଏବଂ ଆନ୍ଦୋଳନ ପାଇଁ ମଧ୍ୟ ପ୍ରସ୍ତୁତ ହେଲେନି, କିଛି ଜାଗାରେ ମଧ୍ୟ ଧାରଣାରେ ବସିଲେନି। ଆପଣ ସେ ବିଷୟରେ ଆଜି ନିଶ୍ଚିତ ଭାବେ ସବୁ ବିଷୟ ଆଲୋଚନା କରିବା। ତେଣୁ ପ୍ରଥମ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଭିଡ଼ିଓଟି ଦେଖିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ନିଜର ସହଯୋଗ ମତାମତ ଦେବେ। କାରଣ ପ୍ରତ୍ୟେକ ଦିନ ଶିକ୍ଷା, ଶିକ୍ଷକ, ଛାତ୍ର ଛାତ୍ରୀଙ୍କ ସମସ୍ୟାକୁ ନେଇକି ଆମେ ଭିଡ଼ିଓ ପହଞ୍ଚେଇବୁ। ଦେଖନ୍ତୁ, SOTET ପରୀକ୍ଷାକୁ ନେଇକି ଶିକ୍ଷକ ମହଲରେ ତୀବ୍ର ଅସନ୍ତୋଷ, ଯେଉଁଟାକି ଆପଣ ରାଜ୍ୟ ଗଣଶିକ୍ଷା ବିଭାଗ ପକ୍ଷରୁ ଆପଣମାନେ ଜାଣିଥିବେ, ପ୍ରାଥମିକ ଶିକ୍ଷକଙ୍କ ପଦୋନ୍ନତି ପାଇଁ ସ୍ପେଶାଲ OTET କଥା କୁହାଯାଉଛି। ତେବେ ନିର୍ଦ୍ଦେଶ ମଧ୍ୟ ଜାରି ହେଇଛି। SOT ପରୀକ୍ଷା ନିମନ୍ତେ Board of Secondary Education Cuttack ପକ୍ଷରୁ ଗତ 27 ତାରିଖ ନୋଟିଫିକେସନ୍ ହେଇଥିଲା ଏବଂ ଚଳିତ 22 ତାରିଖ ଆବେଦନ ଶେଷ ତାରିଖ ରଖାଯାଇଛି। ପରୀକ୍ଷା ନିବେଦନ ଅନଲାଇନ୍ ମାଧ୍ୟମରେ ଆବେଦନ କରିବା ପାଇଁ ବିଭିନ୍ନ ବର୍ଗର ଶିକ୍ଷକଙ୍କ ପାଇଁ ମଧ୍ୟ ଫିସ୍ ବ୍ୟବସ୍ଥା ରଖାଯାଇଛି। ଅପରପକ୍ଷରେ ପ୍ରାଥମିକ ଶିକ୍ଷକଙ୍କ ପଦୋନ୍ନତି କ୍ଷେତ୍ରରେ ଉକ୍ତ ପରୀକ୍ଷା ଦେଉଥିବା କୁହାଯାଉଛି। ତେବେ 2019 ମସିହାରେ ଓଡ଼ିଶା ପ୍ରାଥମିକ ଶିକ୍ଷା କ୍ୟାଡର ସଂଶୋଧନ ଅନୁଯାୟୀ ପ୍ରାଥମିକ ଶିକ୍ଷକ ପଦୋନ୍ନତି କ୍ଷେତ୍ରରେ OTET ପରୀକ୍ଷା ଆବଶ୍ୟକ ନାହିଁ ବୋଲି କୁହାଯାଇଥିଲା। ହେଲେ ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଗତ 3 ତାରିଖରେ କରାଯାଇଥିବା ପତ୍ର ନମ୍ବର ଯେଉଁଟାକି 12637 ର ପ୍ରାଥମିକ ଶିକ୍ଷକ ପଦୋନ୍ନତି କ୍ଷେତ୍ରରେ SOTET pass କରିବା ପାଇଁ ଯୋଗ୍ୟତା ନିର୍ଦ୍ଦେଶ ଜାରି କରାଯାଇଛି। ସେହିପରି 2023 ମସିହାରେ ଆପଣ ଦେଖିବେ ଯଦି, ଗଣଶିକ୍ଷା ବିଭାଗ ପକ୍ଷରୁ ଚିଠି ହେଇଥିଲା, ଚିଠି ନମ୍ବର ମଧ୍ୟ 10686ରେ ପ୍ରାଥମିକ ଶିକ୍ଷକ ପଦୋନ୍ନତି କ୍ଷେତ୍ରରେ ଭିନ୍ନ ନିୟମ ମଧ୍ୟ ରଖାଯାଇଥିଲା। ଫଳରେ ଏବେ ଏହି ପରୀକ୍ଷାକୁ ନେଇ ପ୍ରାଥମିକ ଶିକ୍ଷକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବିଶେଷ କରି ମାତ୍ର 2-3 ବର୍ଷ ପରେ ଅବସର ନେବାକୁ ଥିବା ଶିକ୍ଷକ ମହଲରେ ସରକାରଙ୍କ ଏଭଳି ବ୍ୟବସ୍ଥାକୁ ନାପସନ୍ଦ କରିଛନ୍ତି। କିନ୍ତୁ ଚାକିରିରେ ଥିବା ବାଧ୍ୟ ହୋଇ ସରକାରଙ୍କ ନିର୍ଦ୍ଦେଶ ମାନି ସେମାନେ ପରୀକ୍ଷା ଦେବାକୁ ଆବେଦନ କରୁଥିବା ଜଣାପଡ଼ିଛି। ଏଇଠି ବନ୍ଧୁଗଣ, ଆପଣମାନଙ୍କୁ ଗୋଟେ କଥା ସ୍ପଷ୍ଟ କରୁଛୁ। ଆପଣମାନେ ଜାଣିଛନ୍ତି ସମସ୍ତେ, ଯେତେବେଳେ 2012 ମସିହାରେ OTET Odisha ସରକାର ଲାଗୁ କଲେ, ତାହା କେବଳ ନିଯୁକ୍ତି ପାଇଁ ଲାଗୁ ହୋଇଥିଲା। ଆପଣ ବର୍ତ୍ତମାନ କହିବେ 2011 ହଉ, ଆପଣଙ୍କର 5, 7, 1, ଇଏ ଯେଉଁ ପୂର୍ବ ବର୍ଷରୁ ମାନଙ୍କୁ ନିଯୁକ୍ତି ହେଇଛି ଶିକ୍ଷକ, ଆପଣମାନେ ତାଙ୍କୁ କହିବେ SOT ଦିଅନ୍ତୁ। ସ୍ପେଶାଲ OTET କାହା ପାଇଁ, ତାହା ମଧ୍ୟ ସ୍ପଷ୍ଟ ଆପଣମାନେ ଜାଣିବାକୁ କୁହନ୍ତୁ। ସ୍ପେଶାଲ OTET ଯେଉଁ ଗଣଶିକ୍ଷା ବନ୍ଧୁମାନେ କ୍ଲିୟର କରୁନାହାନ୍ତି, ଯେଉଁ 2012 ମସିହାରେ ନିଯୁକ୍ତି ପରେ ଆଜି ପର୍ଯ୍ୟନ୍ତ ମଧ୍ୟ ରେଗୁଲାର ହେଇନାହାନ୍ତି ଏବଂ ଶିଶୁ ମନ୍ଦିରର ଶିକ୍ଷକ ଶିକ୍ଷୟିତ୍ରୀ ହଉ, ଇଂଲିଶ ମିଡ଼ିୟମ୍ ଯେଉଁଟାକି ପ୍ରାଇଭେଟ୍ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ଏଥିପାଇଁ ସ୍ପେଶାଲ OTET ଆମେ ଏତିକି ଅନୁଧ୍ୟାନ କଲୁନି ବା ସବିଶେଷ ଜାଣିବା ପାଇଁ ଚେଷ୍ଟା କରୁଛୁ। ତାପରେ ଇଏ ଯେଉଁ ଚିଠିଟି ଗୋଟେ ନିଶ୍ଚିତ ଭାବେ ଯେତେବେଳେ ଘୁରି ବୁଲିଲା, ଆପଣମାନେ ଦେଖିଥିବେ 27 ତାରିଖର ନୋଟିଫିକେସନ୍ ନମ୍ବର 340ରେ, ଏବଂ ସେଇ ଚିଠି ଘୁରି ବାହାରିଲା ବେଳେ ଯେ ଭି ଏରୁ ଭି ବି ହେବା ପାଇଁ OTET paper 1, 2, ଏଇ ଯେଉଁ ସବୁ ସିଷ୍ଟମ୍ କରାଗଲା, ସେତେବେଳେ କିଛି ନା କିଛି ଟିଚରଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା। ତାପରେ ଏଇସବୁ ବିଭିନ୍ନ ବ୍ଲକ ବା ବିଭିନ୍ନ ଜିଲ୍ଲାରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଲା ଏବଂ ଯେଉଁଠି ଆପଣ ଜାଣିଥିବେ, କୁହାଯାଇଥିଲା ଯେ ନିକଟରେ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ମଧ୍ୟ ସରକାରଙ୍କ ନିକଟରେ ଦାବି ଗୁଡ଼ିକ ଜଣାଯାଇଥିଲା। ପୂର୍ବରୁ ଯଦି ଜଣେ ଶିକ୍ଷକ BEd କିମ୍ବା CT pass କରୁଥିଲେ, ତାଙ୍କୁ ଶିକ୍ଷକ ଭାବେ ନିଯୁକ୍ତି ମିଳୁଥିଲା। କିନ୍ତୁ ଏବେ ପ୍ରାଥମିକ ଶିକ୍ଷକଙ୍କ ପଦୋନ୍ନତି କ୍ଷେତ୍ରରେ SOT ପରୀକ୍ଷା ଦେବା କେତେ ଦୂର ଗ୍ରହଣୀୟଯୋଗ୍ୟ, ତା ନେଇ ଶିକ୍ଷାବିତ୍ଙ୍କ ମହଲରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଛି। ଯଦି ପ୍ରାଥମିକ ଶିକ୍ଷକଙ୍କ ପଦୋନ୍ନତି କ୍ଷେତ୍ରରେ ପରୀକ୍ଷାର ଆବଶ୍ୟକତା ରହିଛି, ତେବେ ସରକାରଙ୍କ ପ୍ରତ୍ୟେକ ବିଭାଗ କର୍ମଚାରୀ ଅଧିକାରୀଙ୍କ ପଦୋନ୍ନତି କ୍ଷେତ୍ରରେ ପରୀକ୍ଷା ବ୍ୟବସ୍ଥା ରଖିବା ଉଚିତ ବୋଲି ଶିକ୍ଷାବିତ୍ ମହଲରେ ମଧ୍ୟ ମତ ପ୍ରକାଶ କରାଯାଇଛି। ଅନ୍ୟପଟେ ସରକାରଙ୍କ ଏଭଳି ବ୍ୟବସ୍ଥାକୁ ସାଲେପୁର ମଧ୍ୟ ଅବସରପ୍ରାପ୍ତ ଶିକ୍ଷକ ଦୃଢ଼ ନିନ୍ଦା କରୁଛନ୍ତି। ଦେଖନ୍ତୁ, ବିଭିନ୍ନ ଶିକ୍ଷକଙ୍କ ବିଭିନ୍ନ ମତାମତ ଆସୁଛି। ପଦୋନ୍ନତି ପାଇଁ ବିକଳ୍ପ ବ୍ୟବସ୍ଥା କରାଯାଉ, ସରକାର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଚାପମୁକ୍ତ କରନ୍ତୁ ଏବଂ ଆଉ କଥା କୁହାଯାଇଛି, ସିନିୟରିଟି ମାଧ୍ୟମରେ ପଦୋନ୍ନତି ଦିଆଯାଉ, ଯେଉଁଟାକି ସିନିୟରିଟି ମାଧ୍ୟମରେ ପୂର୍ବରୁ ଦିଆଯାଉଥିଲା। ଯିଏ ସିନିୟର ହେବ, ଯେଉଁ ଆପଣଙ୍କ ରେସିଡେନ୍ସି ଯେଉଁ ପିରିୟଡ଼ ଥିଲା, ସେ ରେସିଡେନ୍ସି ପିରିୟଡ଼ ଅନୁସାରେ ଯଦି ସେଇ ଅନୁସାରେ ପୋଷ୍ଟ ଥିବ ଆପଣଙ୍କ ବ୍ଲକ ବା ଜିଲ୍ଲାରେ, ସେଇ ପୋଷ୍ଟ ଅନୁସାରେ ଅଟୋମେଟିକାଲି ବା ତାଙ୍କର ଯେଉଁ ଆର୍ଟ୍ସ କ୍ୟାଟାଗୋରୀ ବା ସାଇନ୍ସ କ୍ୟାଟାଗୋରୀ ଥିଲା, ସେଇ କ୍ୟାଟାଗୋରୀ ଅନୁସାରେ ତାଙ୍କର ରିଜର୍ଭେସନ୍ ଅନୁସାରେ ସେ ତାଙ୍କର ସିନିୟରିଟି ଅନୁସାରେ ପ୍ରମୋସନ୍ ପାଇକି ଆଗକୁ ବଢ଼ୁଥିଲେ। ତେଣୁ ଇଏ ଦେଖନ୍ତୁ, କେଉଁଠି ନା କେଉଁଠି ଶିକ୍ଷା ବିଭାଗ ମଧ୍ୟ ଏଭଳି ଏକ ଚିଠି ଯେତେବେଳେ ବାହାର କରୁଛି, ଅନେକ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ନିର୍ଯାତନାର ସମ୍ମୁଖୀନ ହେଉଛନ୍ତି। ଶିକ୍ଷକମାନଙ୍କର ପଦୋନ୍ନତି ପାଇଁ SOT ପରୀକ୍ଷା ଦେବା ନିମନ୍ତେ ସରକାରଙ୍କ ନୂଆ ନିୟମ ପ୍ରକାଶ ପାଇଛି। ଫଳରେ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଘୋର ହତାଶା ଭିତରକୁ ଠେଲି ହୋଇଛନ୍ତି। ସେମାନେ ତତ୍କାଳୀନ ନିୟମ ଅନୁଯାୟୀ ବିଧିବଦ୍ଧ ଭାବେ ନିଯୁକ୍ତି ପାଇଥିଲେ। ଏବେ ସେମାନେ କେବଳ ପାଠ୍ୟ ଘୋଷଣା ମାଧ୍ୟମରେ ଶିକ୍ଷାଦାନ କରୁଛନ୍ତି। ତେଣୁ ସରକାର ତଦନ୍ତ SOTT ପ୍ରତ୍ୟାହାର କରି ପଦୋନ୍ନତି ପାଇଁ ବିକଳ୍ପ ବ୍ୟବସ୍ଥା କରନ୍ତୁ। ତାପରେ ଦେଖନ୍ତୁ, ଜଣେ ଶିକ୍ଷକ ମଧ୍ୟ କହିଛନ୍ତି, ପ୍ରାଥମିକ ଶିକ୍ଷକ ପଦୋନ୍ନତି ପରୀକ୍ଷା ଦେବାକୁ ଯେଉଁ ଦୃଢ଼ ନିନ୍ଦା ହେଉଛି, ଆସନ୍ତା 2-3 ବର୍ଷ ମଧ୍ୟରେ ଅବସର ନେବାକୁ ଶିକ୍ଷକମାନେ କ'ଣ କରିବେ? ଏବଂ ଅନ୍ୟ ଜଣେ ଶିକ୍ଷକ, ଅବସରପ୍ରାପ୍ତ ଶିକ୍ଷକ ମଧ୍ୟ କହିଛନ୍ତି ଯେ ଯେତେବେଳେ ଏଠି ମଧ୍ୟ ଦେଖନ୍ତୁ, ପଦୋନ୍ନତି ପାଇଁ ଓଟିଇଟି ବାଧ୍ୟତାମୂଳକ ନୁହେଁ ବା ଓଟିଇଟିକୁ ବିରୋଧ କରାଯାଉଛି ମଧ୍ୟ। ବରଗଡ଼ ବିଜେପୁର ଯେଉଁଟାକି ମିଳିତ ପ୍ରାଥମିକ ଶିକ୍ଷକ ସଂଗଠନ ତରଫରୁ ବିଧାୟକ ମନ୍ତ୍ରୀଙ୍କୁ ମଧ୍ୟ ଲିଖିତ ଭାବେ ଦାବିପତ୍ର ଜରିଆରେ ପ୍ରଦାନ କରିଛନ୍ତି ଯେ ବିଭାଗର ଚିଠି ଅନୁଯାୟୀ ପଦୋନ୍ନତି କ୍ଷେତ୍ରରେ ଓଟିଇଟି ବାଧ୍ୟତାମୂଳକ କରାଯାଇଛି। ପୂର୍ବରୁ ସରକାର ଚିଠି ଅନୁସାରେ 11/2/2000 ପୂର୍ବ ନିଯୁକ୍ତି ଓଟିଇଟି ଦରକାର ନଥିଲା। ତେଣୁ ଏବେ ଓଟିଇଟି ବାହାନାରେ ଶିକ୍ଷକଙ୍କ ପଦୋନ୍ନତିରେ ବଞ୍ଚିବା କରାନଯିବାର ସେମାନେ ଦାବି ରଖିଛନ୍ତି। ସରକାରଙ୍କ ଏହି ନିର୍ଦ୍ଦେଶନାମା ପ୍ରତ୍ୟାହାର କରିବା ପାଇଁ ଅନୁରୋଧ ମଧ୍ୟ କରାଯାଇଛି। ବିଭିନ୍ନ ସଂଗଠନ ତରଫରୁ ବିଭିନ୍ନ ଜାଗାରେ ମଧ୍ୟ ଦାବିପତ୍ର ଦିଆଯାଉଛି ଏବଂ ଏହି ନିୟମକୁ ପ୍ରତ୍ୟାହାର କରିକି ଯେଉଁଭଳି ପୂର୍ବରୁ ଥିଲା ନିୟମ, ସିନିୟରିଟି ଅନୁସାରେ ଦିଆଯିବ। ଏବଂ ଦେଖନ୍ତୁ, ଓଟିଇଟି ପରୀକ୍ଷାକୁ ବିରୋଧ, ମିଳିତ ଶିକ୍ଷକ କର୍ମଚାରୀ ସମ୍ମିଳନ ସମିତିର ଧାରଣା ମଧ୍ୟ ହେଇଛି। ତେଣୁ ଆଗକୁ ମଧ୍ୟ ଦେଖନ୍ତୁ, ବିଭିନ୍ନ ଜିଲ୍ଲା ବିଭିନ୍ନ ବ୍ଲକରେ ଏ ଧାରଣା ଚାଲୁଛି, ଯେଉଁଟାକି ଆପଣଙ୍କର ଅନେକ ସମୟରେ ଗଣଶିକ୍ଷା ବିଭାଗର ଚିଠି ମଧ୍ୟ ପ୍ରତ୍ୟାହାର ହେଇଛି। ତେଣୁ ପ୍ରତ୍ୟାହାର କରିବା ପାଇଁ କୁହାଯାଏ ଏବଂ 11 ପୂର୍ବ ନିଯୁକ୍ତି ପାଇଥିବା ଶିକ୍ଷକ ପଦୋନ୍ନତି ପାଇଁ ଓଟିଇଟି ପରୀକ୍ଷା ବାଧ୍ୟତାମୂଳକ କରାଯାଇଛି। ଏହାକୁ ଶିକ୍ଷକ ସଂଗଠନମାନେ ବିରୋଧ କରିବା ସହିତ ଗଣଶିକ୍ଷା ବିଭାଗ ଏପରି ବିଜ୍ଞପ୍ତି ପ୍ରକାଶ କରି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ ପୁଣି ଚାପ ପ୍ରୟୋଗ କରୁଛନ୍ତି। ସେମାନେ ଦୀର୍ଘ ବର୍ଷ ଧରି ମାନସିକ ଶୋଷଣ କରାଯାଉଛି, ଯେଉଁଟାକି ଆପଣ ଦେଖିଛନ୍ତି ଅନେକ ବର୍ଷ ଧରି ଶିକ୍ଷକ ପଦୋନ୍ନତି ପାଇନାହାନ୍ତି। ତେଣୁ ଖୁବ୍ ଶୀଘ୍ର ଶିକ୍ଷକକୁ ପଦୋନ୍ନତି ଦେବା ପାଇଁ ମଧ୍ୟ ଅନେକ ବ୍ଲକ ଜିଲ୍ଲାରେ ଆଶା ବାନ୍ଧି ବସିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଏବଂ ସିନିୟରିଟି ଅନୁସାରେ, ଯେଉଁ ସିନିୟରିଟି ଅନୁସାରେ ପ୍ରତ୍ୟେକ ବର୍ଷ ଗଣଶିକ୍ଷା ବିଭାଗ ତରଫରୁ ଆବଶ୍ୟକତା ଅଛି ପ୍ରୋମସନ୍ ଦେବା ପାଇଁ, ତାହାକୁ ଲାଗୁ କରିବା ପାଇଁ ବିଭିନ୍ନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମହଲରେ ଆଲୋଚନା ହେଉଛି ପ୍ରାୟ। ଏବଂ ପ୍ରତ୍ୟେକ ଦିନ ଶିକ୍ଷକ ଶିକ୍ଷୟିତ୍ରୀ କିଛି ସଂଗଠନ ମାନେ ମଧ୍ୟ ସରକାରଙ୍କ ସହିତ ଆଲୋଚନା କରୁଛନ୍ତି। ବିଭିନ୍ନ ଡିପାର୍ଟମେଣ୍ଟାଲ ଯେଉଁ ଗଣଶିକ୍ଷା ବିଭାଗର ଅଫିସର ହଉ, ମନ୍ତ୍ରୀ ହଉ, ବିଧାୟକମାନଙ୍କୁ ମଧ୍ୟ ଦାବିପତ୍ର ଦେଉଛନ୍ତି। ତେଣୁ ଆମେ ମଧ୍ୟ ଆଶା ରଖୁଛୁ ଏହାର ସମାଧାନ ହେବ ଏବଂ SOT ବା ସ୍ପେଶାଲ OTT କେବଳ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନୀତି ପାଇଁ ହେଉ ବା ଯେଉଁମାନେ ପାସ୍ କରିନେ ତାଙ୍କ ପାଇଁ ହେଉ, କିନ୍ତୁ ପ୍ରୋମସନ୍ ପାଇଁ ନ ହେଉ। ଇଏ ଥିଲା ଆଜିର ଆଲୋଚନା। ନିଶ୍ଚିତ ଭାବେ ସେୟାର କରିବେ, ସବସ୍କ୍ରାଇବ୍ କରି ନିଜର ମତାମତ ଦେବେ। ଆଜି ପାଇଁ ବନ୍ଧୁଗଣ, ଧନ୍ୟବାଦ।